ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି ବବିଙ୍କ ସିକ୍ରେଟ ବଙ୍ଗଳା। ବବି କହିଲେ, ମୁଁ ଥିଲି ସଂଗଠନ ସମ୍ପାଦକ, ବଙ୍ଗଳାରେ ଶୁଣୁଥିଲି କର୍ମୀଙ୍କ ଅଭିଯୋଗ। ବିଜେପି କହିଲା, ବବିଙ୍କ ବଙ୍ଗଳା ସାଜିଥିଲା ରଙ୍ଗଶାଳା, ଚାଲିଥିଲା ଖଟିଆ ସେବା। ଏଭଳି ସଙ୍ଗୀନ ଅଭିଯୋଗ ପରେ ସଂଗଠନ ସମ୍ପାଦକଙ୍କ ପାଇଁ ବାହାରିଲାନି ଦଳ। ବିଜେଡ଼ିରେ ବବିଙ୍କ ସ୍ଥିତି ଏବେ ସବଳ ନା ଦୁର୍ବଳ, ତାକୁ ନେଇ ଏବେ କର୍ମୀଙ୍କ ମହଲରେ ଜୋରଦାର ଚର୍ଚ୍ଚା। ଦିନ ଥିଲା ସେ ଥିଲେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର। ଆଉ ଏ ହେଉଛି ବିଜେଡ଼ି ସଂଗଠନ ସମ୍ପାଦକଙ୍କ ସେହି ବିବାଦୀୟ ସରକାରୀ ବଙ୍ଗଳା। ଦିନେ ଏହି ବଙ୍ଗଳା ଆଗରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଥିଲା, ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଜୁନ୍ 4 ତାରିଖ ପରେ କେବଳ ବବି ହାରିଗଲେ ନାହିଁ, ତାଙ୍କ ଆଖପାଖରେ ଥିବା ନେତା ଓ କର୍ମୀଙ୍କ ଦେଖା ମଧ୍ୟ ମିଳୁନାହିଁ। ସେପଟେ ବବିଙ୍କ ସିକ୍ରେଟ ବଙ୍ଗଳାର ରହସ୍ୟ ମିଡ଼ିଆରେ ଖୋଲିଯିବା ପରେ ଦଳରେ ଏବେ ତାଙ୍କର ସ୍ଥିତି କ'ଣ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଅଣ୍ଡରଗ୍ରାଉଣ୍ଡ ଘରେ କଳା ଟଙ୍କା କାରବାର ଚାଲୁଥିଲା ବୋଲି କୁହାଗଲା। ଏପରିକି ବିଜେପି କହିଲା, ବବିଙ୍କ ସରକାରୀ ବଙ୍ଗଳା ରଙ୍ଗଶାଳା ସାଜିଥିଲା ଓ ସେଠାରେ ଖଟିଆ ସେବା ଚାଲିଥିଲା।
ଆପଣ ଜାଣିଥିବେ, ସରକାରୀ କ୍ୱାର୍ଟରରେ ଗୋଟେ ସାଧାରଣ ଏକ୍ସଟେନସନ୍ ନେବା ପାଇଁ ମଧ୍ୟ ଜିଏ ଡିପାର୍ଟମେଣ୍ଟର ପରମିସନ୍ ନେବାକୁ ପଡ଼େ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟା ଦେହରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିଲା କି? ଯେଉଁ ରକ୍ ମାନେ ଟ୍ରି ହାଉସ୍ ହେଇଛି ସେଠି, ଗୋଟେ ରକ୍ ଗାର୍ଡ଼େନ୍ ହେଇଛି, ଯେଉଁଠିକି ପଥର ଭିତରେ ଗଛ ଲଗାଯାଇକି ତାକୁ ଗୋଟେ କରାଯାଇଛି। ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡ଼େନ୍, ଇଏ ସୁଇମିଂ ପୁଲ୍, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏବଂ ବିଜୁ ଜନତା ଦଳ ଆଜି କ୍ଷମତାର ଏତେ ତଳସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା। ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତାର ଡବଲ ଜବାବ ଦେବେ।
ସେପଟେ ସ୍ପଷ୍ଟୀକରଣ ରଖି ବବି କହିଲେ, ଦଳୀୟ କର୍ମୀଙ୍କ ଅଭିଯୋଗ ଶୁଣିବାକୁ ସେହି ନିର୍ମାଣ କରିଥିଲେ।
ସେ ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି।
ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, ଯେତେବେଳେ ମିଡ଼ିଆ ଓ ରାଜନୈତିକ ମହଲରେ ଦଳର ସଂଗଠନ ସମ୍ପାଦକଙ୍କ ଚରିତ୍ର ସଂହାର କରାଯାଉଛି, ସେତେବେଳେ ବିଜେଡ଼ି ସଂଗଠନ କିନ୍ତୁ ପୁରା ଚୁପ୍। ଦଳୀୟ କର୍ମୀଙ୍କ ସୁବିଧା ପାଇଁ ଏସବୁ ନିର୍ମାଣ ହୋଇଥିବା ବବି କହିଥିବା ବେଳେ ଦଳର ଜଣେ ହେଲେ ନେତା କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସପକ୍ଷରେ ବାହାରିଲେ ନାହିଁ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବବିଙ୍କ ଭିଣୋଇ ଅରିନ୍ଦମ ରାୟ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବାକୁ ନେଇ ସସ୍ମିତ ପାତ୍ର ସେତେବେଳେ ଲମ୍ବା ଲମ୍ବା ଟ୍ୱିଟ୍ କରୁଥିଲେ। ପରିବାରବାଦ ବିରୋଧୀ ରାଜନୀତିର ମସିହା ଭାବେ ସେତେବେଳେ ବବିଙ୍କୁ ଚିତ୍ରଣ କରୁଥିଲା ବିଜେଡ଼ି। ହେଲେ ଏବେ ବବିଙ୍କ ଉପରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ସସ୍ମିତ କିମ୍ବା ତାଙ୍କର ମିଡ଼ିଆ ଟିମ୍ ମୁହଁ ଖୋଲୁନାହାନ୍ତି। ତେଣୁ ଏହାକୁ ନେଇ ଏବେ ବିଜେଡ଼ି କର୍ମୀଙ୍କ ମହଲରେ ଚର୍ଚ୍ଚା ଯେ ବବିଙ୍କ ବେଲୁନରେ ଆଉ ଏବେ ପବନ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।